ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତିରେ ଦୀର୍ଘ ବିଳମ୍ବ ଘଟିଛି। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ନୀତିରେ ବିଳମ୍ବ ହୋଇଥିଲା। ଫଳରେ ଠାକୁରଙ୍କ ପହୁଡ଼ ହୋଇପାରିନଥିଲା। ମଙ୍ଗଳବାର ପୂର୍ବାହ୍ନ 9ଟା 55 ମିନିଟରେ ମଙ୍ଗଳ ଆଳତୀ ହୋଇଥିଲା। ପୂଜାପଣ୍ଡା ଓ ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିରେ ବିଳମ୍ବ ଘଟି ଭୋର 5ଟା 56 ମିନିଟରେ ସମ୍ପୂର୍ଣ୍ଣ ହୋଇଥିଲା ବିବାହ ନୀତି। ନୀତି ବିଳମ୍ବିତ ହୋଇଥିଲେ ମଧ୍ୟ ଭକ୍ତଙ୍କ ଦର୍ଶନ ଜାରି ରହିଥିଲା। ବୁଧବାର ଦିନ ଚମ୍ପକ ଦ୍ୱାଦଶୀ ନୀତି ରହିଛି। ନୀତି ଶୃଙ୍ଖଳିତ କରାନଗଲେ ଦେବସ୍ନାନ ପୂର୍ଣ୍ଣମୀ ନୀତିରେ ବିଳମ୍ବ ଘଟିପାରେ ବୋଲି ଆଶଙ୍କା କରାଯାଉଛି।
ଜୟ ଜଗନ୍ନାଥ। ବିଳମ୍ବ ଆଜିର ନୁହେଁ, ବିଳମ୍ବ ହେଉଛି କାଲିଠାରୁ ନୀତି 2 ଘଣ୍ଟା ବିଳମ୍ବରେ ଯେହେତୁ ଚାଲିଥିଲା, ସେ ନୀତିର ସେ ସମୟର ନିର୍ଘଣ୍ଟ ସମୟ ଅନୁସାରେ ଆଜି ମଧ୍ୟ ନୀତି ମହାପ୍ରଭୁଙ୍କର ହୋମ କାର୍ଯ୍ୟକ୍ରମ ଆଉ ବିବାହ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟତଃ ସକାଳ ହେଇଗଲା। ବର୍ତ୍ତମାନ ବି ସୁଦ୍ଧା ନୀତି ଏବେ ସରିଲା ମହାପ୍ରଭୁଙ୍କର ବିବାହ କାର୍ଯ୍ୟକ୍ରମ ଆଉ କଉଡ଼ି ଖେଳଠୁ ଆରମ୍ଭ କରି ଯାହା ଯାହା ନୀତି ପରମ୍ପରା ଅଛି ସେସବୁ ସରିଲା। ସବୁଠୁ ବଡ଼ ଜିନିଷ ହେଉଛି ଆଜି ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ, ଗଜପତି ମହାରାଜାଙ୍କ ଘରକୁ ବିଜେ ହେବେ ମଦନ ମୋହନ ଆଉ ମା ଲକ୍ଷ୍ମୀ। ତାଙ୍କ ପରେ ପରିକ୍ରମା ଅଛି, ଭୋଗ ନୀତି କାନ୍ତି ପନ୍ତି ଏଇସବୁ ଅଛି, ସେ ସରିବ। କିନ୍ତୁ 2 ଘଣ୍ଟା ଯେଉଁ ବିଳମ୍ବ ଅଛି, ପ୍ରତ୍ୟେକ ସେବକ ବର୍ତ୍ତମାନ ସୁଚାରୁ ରୂପେ ସମସ୍ତେ ଜାଗ୍ରତ ପ୍ରହରୀ ଭାବରେ ସମସ୍ତେ ଅଛନ୍ତି। ତେଣୁ ଆମେ ଚାହିଁବୁ କେମିତି ନୀତିକି ବର୍ତ୍ତମାନ ଠାରୁ ତ୍ୱରାନ୍ୱିତ କରିକିରି ନୀତି ଯଥା ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ନୀତିରେ କେଉଁଠି ନା କେଉଁଠି ଟିକେ ସମନ୍ୱୟତାର, ପ୍ରଶାସନିକ ହେଉ ବା ସେବାୟତ ହେଉ, କେଉଁଠି ନା କେଉଁଠି ଟିକେ ସମନ୍ୱୟତାର ଅଭାବ ରହିଲା। ମୁଁ ସୁତରାଂ କହି ଚାଲେ ଯେ ସମସ୍ତେ ଆଗାମୀ ଦିନରେ ଯେଉଁ ବଡ଼ ପର୍ବ ଅଛି, ରଥଯାତ୍ରା ଅଛି, ଦେବସ୍ନାନ ପୂର୍ଣ୍ଣିମା ଅଛି, ସମସ୍ତେ ଏଠି ଆୱାରନେସ୍ ଆଲର୍ଟ ରହିବା ଦରକାର, କେମିତି ନୀତି କେମିତି ସୁଚାରୁ ରୂପେ ଆମେ ଆଗକୁ ତ୍ୱରାନ୍ୱିତ କରିକିରି ଆଗେଇବା।
ସମନ୍ୱୟ ଅଭାବ ରହିଲା।
ହଁ, ନିଶ୍ଚିନ୍ତ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଲା ନିଶ୍ଚିନ୍ତ। ଯଦି ସକାଳ ମାନେ ଆଜି ଦେଖନ୍ତୁ ବର୍ତ୍ତମାନ 10ଟା ବାଜିବ, 10ଟାରେ ଯଦି ନୀତି ସରୁଛି, ମଙ୍ଗଳ ଆଳତୀ ଭଗବାନଙ୍କର ହେଇନି ଏତେବେଳେ ଯାଏଁ, କେଉଁଠି ନା କେଉଁଠି ନିଶ୍ଚିତ ସମନ୍ୱୟତାର ଅଭାବ ରହିଛି, ତାକୁ ମାନି ନେବାକୁ ନିଶ୍ଚିନ୍ତ ପଡ଼ିବ।
ପଣ୍ଡା କହିଲେ ଆମେ 4 ଜଣ ବସିବୁ, ଆମର ତମର ରେକର୍ଡ ଅଛି ଜଣେ ବସିବ, ତମେ କାହିଁ 4 ଜଣ ବସିବ? ସେ ଆମ ଲୋକ କହିବାରୁ ପାଟିତୁଣ୍ଡ ହେଇକିରି ଝାମେଲା ହେଇକିରି ନୀତି ବନ୍ଦ ହେଇଥିଲା। ସିଏ ତ ସମସ୍ତେ ବସିବେ। ଦେଖୁନାହାନ୍ତି ଆପଣ, ଗୋଷ୍ଠୀଗତ ସେବା ଆଜ୍ଞା। ଦେଖନ୍ତୁ, ପଣ୍ଡା ତ ଆମର ସବୁ ନେଇଗଲେଣି, ଆଉ ତିନିମୁଣ୍ଡି ଗଲାଣି, ଜଳ ଲାଗିଗଲା, ଜଳ ଲାଗି ଆମେ କରୁଥିଲୁ, ପଣ୍ଡା ନେଇଗଲେଣି, ଶିରଗୋଲା ନେଇଗଲେଣି। ବିବାଦ ଲାଗିଲା 5ଟା ବେଳକୁ, ଭୋର 5ଟା ଯେତେବେଳକୁ କାମ ଆରମ୍ଭ ହବନି, 4:30 ତ ସରିଲା। ଇଏ କ'ଣ ସନ୍ଧୁପ ବିବାଦ ଲାଗିଲା 5ଟାରେ, ଏଇ ଘଣ୍ଟେ ଅଧଘଣ୍ଟା ଡେରି ହେଇଛି। ଆଉ କ'ଣ ହାତ ଗଣ୍ଠି ପଇଲା ବେଳକୁ ଭିତର ଛୁଆ ଆଉ ମହାଜନ ହାତ ଗଣ୍ଠି ପଇଲା ବେଳକୁ।
ଯେତେବେଳେ ମାନେ ପ୍ରଥମ ବରଣ, ଦ୍ୱିତୀୟ ବରଣ,
ପ୍ରଥମ ବରଣ ଦ୍ୱିତୀୟ ବରଣ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ବସିକିରି କରିବେ। ସେ ପଣ୍ଡା କହିଲା ଆମେ ଅଧିକା ପଣ୍ଡା ବସିବୁ। କହିଲା କଣ କହିଲା ଆମେ ଶିଖିବାକୁ ଆଣିଛୁ, ଶିଖିବାକୁ ତ ଘରେ ଶିଖିବନି, ୟା ଭିତରେ ଶିଖିବ। ଏଇକି ପାଟିତୁଣ୍ଡ ନେଇକିରି ନୀତି ବନ୍ଦ ହେଲା। ଆଉ କ'ଣ
ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିବାରୁ ପ୍ରାୟ ଅଧଘଣ୍ଟା ମଧ୍ୟ ବିଳମ୍ବ ହୋଇଛି। ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ଯେପରି ଭାବରେ ବିବାହ ନୀତି ପାଳନ କରାଯାଏ ସେପରି ଭାବରେ ସମ୍ପୂର୍ଣ୍ଣ କରାଯାଇ ମହାପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ କରାଯାଇଛି। ସମସ୍ତେ ସମସ୍ତଙ୍କ ସେବାକୁ ବଞ୍ଚେଇ ରଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଥାନ୍ତି। ତେଣୁ ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିଥିଲା, ଯାହାକୁ ନେଇ କିଛି ଆଲୋଚନା ହୋଇଥିଲା ଏବଂ ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ସେବା କରାଯାଇଥିଲା। ମତାନ୍ତର ଦୁଇ ଗୋଷ୍ଠୀ ଭିତରେ, ତା ଦେହରେ ଆମର ସମ୍ପୂର୍ଣ୍ଣ ପାର୍ଟ ଅଲଗା ରହୁଛି, ଯେହେତୁ ଆମେ ସୁଦୁସ୍ୱର ସେବକ, ତେଣୁ ସେଇ ଗୋଷ୍ଠୀ ଦୁଇ ଜଣଙ୍କ ଭିତରେ ଆମର କୌଣସି ପ୍ରକାର ଭାଗ ନାହିଁ। ତେଣୁ ସେଇ ଦୁଇ ଗୋଷ୍ଠୀ ଭିତରେ କଥା ସମ୍ପୂର୍ଣ୍ଣ ଭାବରେ ହେବା ପରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି।